କମୁଛି ମୁଣ୍ଡଳି ଜଳସ୍ତର। 10 ଲକ୍ଷ କ୍ୟୁସେକ୍ ତଳେ ମୁଣ୍ଡଳିରେ ଜଳସ୍ତର। ଏବେ 9,64,310 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି। ନରାଜ ବ୍ୟାରେଜ ଦେଇ କାଠଯୋଡ଼ି ନଦୀକୁ ନିଷ୍କାସିତ ହେଉଛି 4,85,642 କ୍ୟୁସେକ୍ ଜଳ। ଜୋବ୍ରା ବ୍ୟାରେଜ ଦେଇ ମହାନଦୀକୁ ନିଷ୍କାସିତ ହେଉଛି 4,67,835 କ୍ୟୁସେକ୍ ଜଳ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଜୟ ମହାନ୍ତି। ଜୟଙ୍କ ସହିତ ଆଲୋଚନା କରିବା। ଜୟ, ଯାହା ସୂଚନା ରହିଛି, ମୁଣ୍ଡଳିରେ ବର୍ତ୍ତମାନ ଜଳସ୍ତର ହ୍ରାସ ପାଇଛି ପୂର୍ବ ଅପେକ୍ଷା। ଏବେ ମୁଣ୍ଡଳିରେ ଜଳସ୍ତର କେତେ ରହିଛି, ନରାଜରୁ କେତେ ଜଳ ନିଷ୍କାସିତ ହେଉଛି, ପୁରା ଚିତ୍ର କ'ଣ ରହିଛି? ଏବଂ ପାଣି ସିନା ମୁଣ୍ଡଳିରେ ଏବଂ ନରାଜରେ କମିଛି, କିନ୍ତୁ ତଳିଆ ଅଞ୍ଚଳରେ ସ୍ଥିତିରେ କିଛି ସୁଧାର ଆସିଛି କି ଜୟ?
ଦେଖନ୍ତୁ, ଏବେ ମୁଣ୍ଡଳିର ଜଳ ପ୍ରବାହ କଥା ଯଦି କହିବା, 9,60,000 ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି ଏବଂ ନରାଜ ବ୍ୟାରେଜରେ ସେଟା ତାର ବିଭାଜନ ହେଉଛି। 4 ଲକ୍ଷରୁ ଉର୍ଦ୍ଧ୍ୱ ଜଳ ଏବେ ଯାଉଛି କାଠଯୋଡ଼ି ନଦୀକୁ ନିଷ୍କାସିତ ହେଉଛି ଏବଂ ମହାନଦୀ ଜୋବ୍ରା ବ୍ୟାରେଜ ଦେଇ ମହାନଦୀରେ ମଧ୍ୟ 4 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଉଭୟ ଜାଗାରେ ବିପଦ ସଂକେତ ତଳେ ଜଳ ପ୍ରବାହ ରହିଛି, ଯେଉଁଟା ଗୋଟେ ଆଶ୍ୱସ୍ତିକର କଥା। ଟିକେ ଭିଜୁଆଲ ମୁଁ ଦେଖାଇବାକୁ ଅନୁରୋଧ କରିବି, ଭିଡ଼ିଓଗ୍ରାଫର ନୃସିଂହ ପ୍ରସାଦ ପଣ୍ଡା ଅଛନ୍ତି। ମୁଣ୍ଡଳିର ଏ ହେଉଛି ଦୃଶ୍ୟ ଏବଂ ଏଠି ଏବେ 10ଟି ଯାକ ଗେଟ୍ ଖୋଲା ଅଛି, ନରାଜର 46ଟି ଯାକ ଗେଟ୍ ଖୋଲା ଅଛି ଏବଂ ଉଭୟ ଜାଗାରେ ବିପଦ ସଂକେତ ତଳେ ପାଣି ଅଛି। ଏଠାକାର ବିପଦ ସଂକେତ କଥା ଯଦି ଆମେ କହିବା, 97.25 ଫୁଟ ରହିଛି, ତା ତଳେ 94.70 ଏବେ ବର୍ତ୍ତମାନ ଅଛି ଏବଂ ନରାଜରେ ମଧ୍ୟ 26.41 ତଳେ ରହିଛି ଜଳପ୍ରବାହ, 24.30 ଏବେ ପାଣି ଯାଉଛି। ଏଇ ବର୍ତ୍ତମାନ ଏଇ ଜାଗାରେ କଟକର ସାଂସଦ ଅଛନ୍ତି ଭର୍ତ୍ତୃହରି ମହତାବ ଅଛନ୍ତି, କଟକର ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଅଛନ୍ତି ବ୍ରିଜର ଆରପଟେ ଏବଂ ସବ୍ କଲେକ୍ଟର ମଧ୍ୟ ଆଠଗଡ଼ ଅଛନ୍ତି, ଇରିଗେସନ ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀମାନେ ଅଛନ୍ତି। ସେମାନେ ସ୍ଥିତି ପରଖୁଛନ୍ତି। ଆମେ ଯାହା ସେମାନଙ୍କ ସହ କଥା ହେଉଥିଲୁ, ଆଲୋଚନା କରୁଥିଲୁ ଯେ ପୋଷ୍ଟ ଫ୍ଲଡର ଯେଉଁ ସିଚୁଏସନ ରହିବ, ବନ୍ୟା ପରବର୍ତ୍ତୀ ପରିସ୍ଥିତିକୁ ମୁକାବିଲା କରିବାରେ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ପ୍ରଶାସନ ପାଇଁ, ସମସ୍ତଙ୍କ ପାଇଁ ଏବଂ ମିଳିତ ଭାବରେ ଆକୁ ଆଗେଇ ନେବାକୁ ପଡ଼ିବ। ଲୋକମାନଙ୍କର ସୁବିଧା ଅସୁବିଧା କେମିତି ଶୀଘ୍ର ଦୂର ହେଇପାରିବ। ଦେଖନ୍ତୁ, ଫସଲ କ୍ଷତି ହେଇଛି, ତା ସହିତ ଗୋଟେ ଚାଷୀର ଗୋଟେ ପ୍ରକାରର ଯାହା ସାଂସଦ କହୁଥିଲେ, ଦ୍ୱୀପାଞ୍ଚଳ ଏବଂ ଅବବାହିକାରେ ବସବାସ କରୁଥିବା ଚାଷୀ ଭାଇମାନଙ୍କର ମେରୁଦଣ୍ଡ ଭାଙ୍ଗିଛି ଗୋଟେ ପ୍ରକାର। ସେମାନେ କେମିତି ପୁଣି ଅଣ୍ଟା ସଳଖି ଛିଡ଼ା ହେବେ, ଏଇ ସେଥିପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ ଏବଂ ସେ କାମ ମଧ୍ୟ ପ୍ରଶାସନ ଏବେଠାରୁ ଆରମ୍ଭ କରିଦେଲେଣି। ରାଜ୍ୟ ସରକାର ମଧ୍ୟ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି 15 ଦିନ ଭିତରେ ସବୁ ଆକଳନ କରାଯିବ ଏବଂ ଯେତେ ଯଥା ସମ୍ଭବ ଶୀଘ୍ର, ଯେତେ ମାନେ ଆଜ୍ କ୍ୱିକ୍ ଆଜ୍ ପସିବୁଲ କ୍ଷତିଗ୍ରସ୍ତ ବ୍ୟକ୍ତିମାନଙ୍କ ପାଖରେ ତାଙ୍କର କ୍ଷତିକୁ ଭରଣା କରିବା ପାଇଁ ଯାହା ଯାହା ଆବଶ୍ୟକତା ରହିଛି, ନେସେସାରୀ ଷ୍ଟେପ୍ସ ତାକୁ ନିଆଯିବ ଏବଂ ସେଇ ମୋଡରେ ଟିକେ ଆଲର୍ଟ ମୋଡରେ ରହିକି କାମ କରିବା ପାଇଁ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପ୍ରତିଟି କ୍ଷୟକ୍ଷତିର ଟିକନିକ ଗୋଟେ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିବାକୁ ଗ୍ରାସରୁଟ୍ ଲେଭେଲର ଅଫିସରମାନଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ଅଧିକାରୀମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ କୁହାଯାଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର ପାଖଆଖ ଜିଲ୍ଲା ମଧ୍ୟ ପ୍ରଭାବିତ ହେଇଛି। ଏପଟେ ଯଦି ଦେଖିବେ, ଆଠଗଡ଼ ନିର୍ବାଚନ ମଣ୍ଡଳୀ, ସେପଟେ ଆଠଗଡ଼ ବ୍ଲକ ରହିଲା, ଏପଟେ ତିଗିରିଆ, ବାଙ୍କି, ଡମପଡ଼ା ବ୍ଲକ ରହିଲା। ଏସବୁ ଜାଗା ମଧ୍ୟ ବହୁତ ଜାଗାରେ ଲୋକମାନେ ଏବେ ଫ୍ଲଡ୍ ସେଲ୍ଟର ହୋମ୍ ଭିତରେ ଅଛନ୍ତି। ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ଘରକୁ ଫେରିବାକୁ ଲୋକଙ୍କୁ, ଆହୁରି ଲୋକ ଘରକୁ ସମୟ ଲାଗିବ ଏବଂ ଏଇ ଯୋଉ କଥା ଆପଣ କହୁଥିଲେ, ସ୍ଥିତି ବଦଳିଲାନି କି, ସେଠି ଏବେ ଯାହା ଖବର ଅଛି
ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ସ୍ଥିତି ଏବେ ପରିବର୍ତ୍ତନ ହୋଇନାହିଁ, କାରଣ ହୁଏତ ପାଣି ଟିକେ କମି ଯାଇଛି କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା କମି ନାହିଁ। ଏବଂ ବର୍ତ୍ତମାନ କଟକ ସାଂସଦଙ୍କ କଥା କୁହନ୍ତୁ, ଜିଲ୍ଲାପାଳଙ୍କ କଥା କୁହନ୍ତୁ, ସେମାନେ ବର୍ତ୍ତମାନ ଆସି ସ୍ଥିତି ପରଖୁଛନ୍ତି ଏବଂ ସେମାନେ ମଧ୍ୟ କହିଛନ୍ତି ଏ ଯେଉଁ ପୋଷ୍ଟ ଫ୍ଲଡର ସିଚୁଏସନ୍ ବା ବନ୍ୟା ପରବର୍ତ୍ତୀ ସ୍ଥିତି, ତାକୁ କଣ୍ଟ୍ରୋଲ କରିବା ଟିକେ ଚ୍ୟାଲେଞ୍ଜିଂ ହେବ, କାରଣ ଅନେକ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି, ଅନେକ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ତେଣୁ ସରକାରଙ୍କ ତରଫରୁ ଯଥାସାଧ୍ୟ ସାହାଯ୍ୟ ସହଯୋଗ କରାଯିବ ବୋଲି ସେମାନେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କ ସୂଚନା ପାଇଁ।